ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମ ଗାଈ ଗୁହାଳ କାହାଣୀ କ'ଣ କ'ଣ ସବୁ ରହିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି, ସଂକ୍ଷିପ୍ତରେ ଦେଖିନେବା। ଭାଇ ଆମର କ୍ଷୀର କାଢ଼ୁଛନ୍ତି। ତାଙ୍କର ସପ୍ତାହଟେ ଖଣ୍ଡେ ହେବ ଦେହ ଅସୁସ୍ଥ ଥିଲା, ଆଜି ଆସିଛନ୍ତି। ତ ଦେଖନ୍ତୁ, ବୁଢ଼ୀ ମା ଆହୁରି ଆସିନାହାନ୍ତି ବୋଧେ। ସିଏ ଆସିଲା ବେଳକୁ କ୍ଷୀର କଢ଼ା ସରିଯାଇଥିବଣି। ତାଙ୍କର ଭ୍ୟାକ୍ସିନ୍ ଦିଆ ବି ସରିଯାଇଛି। ଏଲ୍ I ମହାଶୟ ଚାଲିଗଲେଣି। ଗାଈମାନଙ୍କୁ ଭ୍ୟାକ୍ସିନ୍ ଦେଇକି ଏଲ୍ I ମହାଶୟ ଚାଲିଗଲେଣି। ଦିଆଡ଼େ ଦୁଇ ଜଣ କ୍ଷୀର କଢ଼ା ଚାଲିଛି। ଭିତରେ ଜଣେ ଗାଈଆଳ ଟୋକା, ବାହାରେ ଗାଈଆଳ ଟୋକା। ଜଲ୍ଦି ଜଲ୍ଦି କ୍ଷୀର କଢ଼ା କାମ ସରେଇକି ଫାର୍ମକୁ ଯିବେ ପୁଣି ଆଉଥରେ। ସେଠି ମୁଁ ଯାଇପାରୁନି ଦର୍ଶକ ବନ୍ଧୁ, ସମୟ ହେଉନି ମୋତେ ଯିବା ପାଇଁ। ଆଉ ଦିନେ ଯିବା, ଭିଡ଼ିଓ କରିବା, ଦେଖାଇବା। ଭାଇ, ଟିକେ ଭଲ ଲାଗିଲା କି? ହଁ, ପୁରା ଗୁମସୁମ, ଶରୀର ଅସୁସ୍ଥ। ଏମାନଙ୍କର କ୍ଷୀର କଢ଼ା ସରିଲାଣି। ତ ଧାରାବାହିକ ଭାବରେ ଗୋଟିଏ ପରେ ଗୋଟିଏ କଢ଼ା ଚାଲିଛି। ଟିକେ କ୍ଷୀର କଢ଼ା ହେଇଛି, ବାକି ତକ ଚାଲିଛି। ବୁଢ଼ୀ ମା ଆସିଗଲେ, ସଫାସଫି ଚାଲିଛି। କ୍ଷୀର କଢ଼ା ସରିଗଲାଣି, ଦାନା ବି ଦିଆ ସରିଗଲାଣି, ଭ୍ୟାକ୍ସିନ୍ ଦିଆ ବି ସରିଲା। ଏ ଭିତରେ ସଫାସଫି ସରିଗଲା, ବାହାରେ ସଫା ହେବ। ଗୋଠକୁ ନେଇକି ଛାଡ଼ିକି ଆସିବେ। ବାହାରେ ଯେତେକ ଗୋବର ଅଛି ତାକୁ ସଫା କରିବେ। ମଣ୍ଡିକି ଧାନ ଯାଉଛି ଟ୍ରାକ୍ଟରରେ ବୋଝେଇ ହେଇକି। ଦାନା ସବୁ ଖାଇସାରିଲେଣି ମାନେ। ଡେରି ହେଲା ବୁଢ଼ୀ ମା ଆଜି। ହଁ, ଯିବ ଏବେ ନେଇକି ଛାଡ଼ିକି ଆସିକି ବାହାରେ ସଫା କରିବ କି? ହଁ, ଗାଈ ଛାଡ଼ିକି ଆସିକି ବାହାରେ ସଫା କରିବ। ହଁ, ଦାନା ଖତମ, ଖାଇସାରିଲେଣି ସବୁ। ବଡ଼ ବଡ଼ ଗାଈ ସବୁ ଯିବେ ଗୋଠକୁ। ଏ ଟିଙ୍ଗିରି ମିଙ୍ଗିରି ରହିବେ ଏଇଠି। ଆଉ ମଣ୍ଡିକି ଚାଲିଲା ଧାନ। ମଟର ବନ୍ଦ ହେଇଯିବ, ତେଣୁକରି ବୁଢ଼ୀମା କ'ଣ କଲେ ନା ଆଗ ସଫାସଫି ସରେଇଦେବେ, ପାଇପ୍ କାମ ଯାହା ଅଛି, ତାପରେ ନେଇକି ଯିବେ ଚରିବା ପାଇଁ। ତ ଛାଡ଼ିକି ଆସିବେ, ଆସିଲା ପରେ ବାହାରେ ଝାଡ଼ୁ ଫାଡ଼ୁ ଯାହା କାମ ଥିବ କରିବେ।